ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି, ବାସ୍ ଟିକେ ନର୍ମାଲ୍ ଥଣ୍ଡା ହେଇଯାଇଛି। ତ ଆଜି ଭାବିଛି ଆପଣମାନଙ୍କ ସାଙ୍ଗରେ ଛୋଟ ବ୍ଲଗ୍ ସେୟାର କରିବି। ବ୍ଲଗ୍ ତ ମୁଁ କେବେ ସେୟାର କରିନି, ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ଛୋଟ ବ୍ଲଗ୍ଟେ ବି। ତ ମୁଁ ଯେ ଡେଲି ରେସିପି ଯେଉଁଟା ବନାଏ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ ବହୁତ ସାରା ସେୟାର କରିବି ବହୁତ କିଛି। ତ ବାକି ରହିଲା, ମୁଁ ଭାବିଥିଲି ମର୍ଣ୍ଣିଂରୁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବ୍ରେକଫାଷ୍ଟରୁ। ତ ଏକରେ ତ କ୍ୟାମେରା ଧରିବାକୁ କେହି ନାହାନ୍ତି, ତ ଦୁଇରେ ପୁଣି ମୁଁ ବ୍ରେକଫାଷ୍ଟ ବି ଆମେ କିଣିକିନା ହିଁ କରିଦେଇଥିଲୁ, ସେଥିପାଇଁ ଆଉ କିଛି ବନେଇଲିନି। ତ ଲଞ୍ଚ ଅଛି, ଲଞ୍ଚରେ ଯାହା ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବାକି ରହିଲା ଆଉ ଲଞ୍ଚ ପରେ ଆମର ଘରକୁ ଯିବାର ମାନେ ଅଛି, ମାନେ ଯିବାର ଅଛି ଘର, ମାନେ ଆମ ମୋ ବାପ ଘର। ମୁଁ ତ କିଛି ମୋର ଇଣ୍ଟ୍ରୋଡକ୍ସନ୍ ଦେଇନି ଏପର୍ଯ୍ୟନ୍ତ, ତ ନେକ୍ସଟରେ କେବେ ବି ଆପଣମାନଙ୍କ ସାଙ୍ଗରେ ମୁଁ ପରିଚୟ ଦେଇଦେବି, ପରିଚୟ ସେୟାର କରିବି। ତ ଯିବାର ଅଛି, ସେଠି ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବା। ବାକି ରହିଲା ଲଞ୍ଚ, ଡିନର୍, ଇଭିନିଂ ଟାଇମ୍ରେ କ'ଣ, ଘରକୁ ଗଲେ କ'ଣ ହେଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ଲାଗୁଛି କ'ଣ ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ଆଳୁ ପନିର ବନେଇବି, ତ ସେଥିପାଇଁ ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା କରି ଚପ୍ କରି ରଖିଥିଲି। ତାପରେ ଅଦା ଆଉ ଟମାଟୋ ଆଉ ରସୁଣକୁ ରଖିଥିଲି। ତାକୁ ପ୍ରଥମେ ମୁଁ ଟିକେ ତେଲରେ ଭାଜି ଦେଉଛି ସବୁକୁ। ତ ସେ ଯେଉଁ ରସୁଣକୁ ଟିକେ ପିଆଜଟା ସଫ୍ଟ ହେଲା ପରେ ମୁଁ ରସୁଣକୁ ଦେଇଦେଉଛି। ତାପରେ ରସୁଣ ଆଉ ଅଦାକୁ ମଧ୍ୟ ଦେଇଦେଉଛି। ତାପରେ ସେସବୁକୁ ମୁଁ ଭଲସେ ଭାଜି ଦେଉଛି। ଭାଜିଲା ପରେ ମୁଁ କାଜୁକୁ ରଖିଥିଲି, 4-5ଟା ମୁଁ କାଜୁ ରଖିଥିଲି। ମୁଁ ସେ କାଜୁଟାକୁ ବି ସେଥିରେ ଆଡ଼୍ କରିକି ଭଲସେ ଭାଜି ଦେଉଛି। ତାପରେ ଟମାଟୋକୁ ଯେଉଁ ରଖିଥିଲି କାଟିକି, ସେ ଟମାଟୋକୁ ଭଲସେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜୁଛି। ତ ତାପରେ ମୁଁ କସୁରୀ ମେଥିକୁ ରଖିଥିଲି, ସେ କସୁରୀ ମେଥିକୁ ଦେଇଦେଉଛି ଏବଂ ତାକୁ ଭଲସେ ଟିକେ ଭାଜି ଦେଉଛି। ତାପରେ ମୁଁ ତା'ର ଗୋଟେ ପିଓରି ବନେଇ ନେବି। ତ ତାପରେ ତେଲ ଗରମ ହେଇଯାଇଛି। ତ ତେଲ ଗରମ ହେଲା ପରେ ମୁଁ ଟିକେ ହଳଦୀ ଦେଇଛି। ହଳଦୀ ଦେଲା ପରେ ମୁଁ ପନିରକୁ ପ୍ରଥମେ ଟିକେ ଭାଜି ଦେଉଛି। ପନିରକୁ ସବୁ ସେମ୍ ପ୍ରୋସେସ୍ରେ ଭାଜି ଦେଲା ପରେ ମୁଁ ଯେଉଁ ଆଳୁକୁ ରଖିଥିଲି କାଟିକି, ମୁଁ ବେଶୀ ଦେଉନି ଆଳୁ, ଆଳୁକୁ କାଟିକି ରଖିଥିଲି ଯେଉଁ ସେ ଆଳୁ ଦେଇଦେଉଛି। ତାକୁ ଭଲସେ ଭାଜି ଦେଲା ପରେ ତାପରେ ମୁଁ ତେଲ ଗରମ କରିକି ସେଥିରେ ଟିକେ ଜିରା ଫୁଟେଇ ଦେଇଥିଲି। ତାପରେ ଗରମ ମସଲା ଯେମିତିକି ଡାଲଚିନି, ତେଜପତ୍ର, ଲବଙ୍ଗ ଏସବୁକୁ ଦେଇଦେଲା ପରେ ମୁଁ ଯେଉଁ ପିଓରିଟାକୁ ବନେଇଥିଲି, ସେ ପିଓରିଟାକୁ ଦେଇଦେଉଛି। ତାକୁ ଭଲସେ କଷିଦେଲା ପରେ ତାପରେ ମୁଁ ଟିକେ ପାଣି ଦେଇ ଦେଇକି ଗୁଣ୍ଡ ମସଲା ଯେମିତିକି ହଳଦୀ ପାଉଡ଼ର ହାଫ୍ ଚାମଚରୁ ବି କମ୍ ଦେଇଛି। ତାପରେ ଆବଶ୍ୟକ ଅନୁସାରେ ମୁଁ ଆଟ୍ ଟାଇମ୍ ହିଁ ଲୁଣ ଦେଇ ଦେଇଥିଲି। ତ ତାପରେ ଗୋଟେ ସ୍ପୁନ୍ ଦେଉଛି ଲଙ୍କା ଗୁଣ୍ଡ। ତ ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି ହାଫ୍ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଭେଜ୍ ମସଲା ଗୋଟେ ଚାମଚ ଦେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ପନିର ମସଲା ମୁଁ ଦେଖେଇନି, ଭୁଲି ଯାଇଛି ଦେଖେଇବା ପାଇଁ। ମୁଁ ପଛରେ ପନିର ମସଲାଟାକୁ ଦେଇଥିଲି। ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଯେଉଁ ମଟରକୁ ରଖିଥିଲି ଛଡ଼େଇକି, ସେ ମଟରକୁ ଦେଇଦେଉଛି। ଟିକେ ସମୟ କଷିଲା ପରେ ମୁଁ ଆଳୁକୁ ଯେଉଁ ରଖିଥିଲି ଭାଜିକି, ସେ ଆଳୁକୁ ଦେଇଦେଉଛି। ତାକୁ ଭଲସେ ଟିକେ କଷି ନେଉଛି। ତ ତାପରେ ମୁଁ ଯେଉଁ ପନିରକୁ ରଖିଥିଲି, ସେ ପନିରକୁ ମଧ୍ୟ ଦେଇ ଦେଇକି ଟିକେ କଷି ଦେଉଛି। ଏଇଟା ବି ବେଶୀ ଟାଇମ୍ ଲାଗିଲାନି, କାରଣ ଏଟାକୁ ଯେଉଁ ଭାଜି ଦେଇଥିଲି ସିଝି ଯାଇଥିଲା। ତାପରେ ମୁଁ ପାଣି ଦେଇଦେଉଛି। ପାଣି ଦେଲା ପରେ ଫୁଟି ଯାଇଛି ପାଣି ପୁରା। ତାପରେ ମୁଁ ଟିକେ ଏଥିରେ ଅମୁଲ ଦେଉଛି। ଦେଖନ୍ତୁ, ଏଇଟା ବେଶୀ ଟାଇମ୍ ଲାଗିଲାନି, ଏଇଟା ହିଁ ଏମିତି। ତ କେମିତି ଲାଗିଲା କ'ଣ ନାହିଁ, ମୁଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଆଳୁ ମଟର ପନିର ତରକାରୀ। ତ ତାପରେ ଆମେ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ମୁଁ କଖାରୁ ଫୁଲ ପିଠା ବନେଇବି, ଯେଉଁଟାକି ଗାଁରେ ଏଇଟା ବହୁତ ଆଭେଲେବୁଲ୍, ଏଇଟା ବାହାରେ ଖାଇବାକୁ ମିଳିନଥାଏ। ମୁଁ ଏଇଟାକୁ ବହୁତ ମିସ୍ କରେ, ତ ସେଥିପାଇଁ ମୁଁ ଆଜି କହିଲି ମମି ନିଶ୍ଚିତ ନେଇକି ଆସିବ। ତ ତା ଭିତରେ ମୁଁ ଚାଲନ୍ତୁ ଟିକେ ବିସ୍କୁଟ୍ ଖାଇଦେବା। ତ ତାପରେ ମୁଁ ଆଳୁକୁ, ବଏଲ୍ ଆଳୁକୁ ରଖିଥିଲି। ତ ମୁଁ କଖାରୁ ଫୁଲକୁ ଭଲସେ ଧୋଇ ଦେଇଥିଲି। ଧୋଇକି ତାକୁ କାଟୁନି ବା ସେମିତି ଦେଇଦେଉଛି। ତ ଆଳୁକୁ ଦେଲା ପରେ ସେ କଖାରୁ ଫୁଲକୁ ଦେଇକି ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ସେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ତ ତାପରେ ମୁଁ ଏଥିରେ ଲୁଣ ଆଉ ଟିକେ ହାଫ୍ ଚାମଚରୁ ବି ବହୁତ କମ୍ ହଳଦୀ ପାଉଡ଼ର, ତାପରେ ଲଙ୍କା ଦେଉଛି, ଲଙ୍କା ଗୁଣ୍ଡ ଦେଉଛି ହାଫ୍ ଚାମଚରୁ ବି ବହୁତ କମ୍, କାରଣ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଛି। ତ ତାପରେ ଆପଣ ଚାହିଁଲେ ଏଥିରେ ବେସନ ଆଡ଼୍ କରିପାରିବେ, ତ ଏଥିରେ କି କର୍ଣ୍ଣଫ୍ଲାୱାର ମଧ୍ୟ ଆଡ଼୍ କରିପାରିବେ। ତ ଏଥିରେ ମୁଁ ଚାଉଳ ଚୁନା ଦେଉଛି, ଯେଉଁଟାକି ଏଇଟା ବହୁତ କ୍ରିସ୍ପି ଥାଏ ବି ବହୁତ ବଢ଼ିଆ ଲାଗିଥାଏ ଚାଉଳ ଚୁନା ଏଥିରେ ଦେଲେ। ତ ତାପରେ ମୁଁ ଟିକେ ଜଷ୍ଟ ଟିକେ ପାଣି ଆଡ଼୍ କରିକି ଏଇଟାକୁ ଭଲସେ ଚକଟି ନେଉଛି, କାରଣ ଏଇଟା ଟିକେ ସମୟ ରହିଲେ ଏଇଟା ସଫ୍ଟ ହେଇଯାଇଥାଏ। ତ ଏଇଟାକୁ ମୁଁ ବେଶୀ ପାଣି ପାଣିଚିଆ କରୁନି, ଏଇଟା ଛାଣିବାକୁ ହିଁ ସୁବିଧା ହେବ। ଆପଣମାନେ ଚାହିଁଲେ ଏଇଟାକୁ ତାୱାରେ ସେକି ପାରିବେ, ତା'ର ପିଠଉ ବନେଇ ପାରିବେ। ତ ଏଇଟା ମୁଁ ତେଲରେ ଛାଣି ଦେଉଛି। ଦେଖନ୍ତୁ, ଏଇଟା ପୁରା ଶୁଖିଲା ହେଇଛି, କିନ୍ତୁ ଶୁଖିଲା ହିଁ ରହିବା ଦରକାର। ତାପରେ ତେଲ ଗରମ ହେଇଯାଇଛି। ତ ତାପରେ ଦେଖନ୍ତୁ, ମୋ ହାତରେ ପୁରା ଶୁଖିଲା ଯେହେତୁ ପୁରା ହାତରେ ଏମିତି ଗୁଳା ହେଇଯାଇଥାଏ। ତାପରେ ମୁଁ ହାତରେ ତାକୁ ଏମିତି ସେପ୍ କରିକି ତାକୁ ଏମିତି ଛାଣି ଦେଉଛି। ଏଇଟା ଗାଁ ଗହଳିରେ ହିଁ ଆଭେଲେବୁଲ୍ ଥାଏ, ଏଇଟା ବାହାରେ ଏଇଟା କେବେ ବି ମିଳିନଥାଏ। ଏଇଟା ମୁଁ ବହୁତ ହିଁ ମିସ୍ କରେ। ସେଥିପାଇଁ ମୁଁ ଆଜି ଭାବିଲି, ମମିଙ୍କୁ କହିଲି ତୁମେ ନେଇକି ହିଁ ଆସ ଆଜି। ତ ସେ ଆମ ବାଇରେ ହିଁ ଏଇଟା ହୁଏ। ତ ଏଇଟାକୁ ଗୋଟେ ପଟ ସାଇଡ଼୍ ହେଇଯାଇଛି, ତ ଓଲଟେଇ ଦେବା ଏଇଟାକୁ। ଦେଖନ୍ତୁ, ଏଇଟା ବଢ଼ିଆ ସେ ହେଇଯାଇଛି। ଏଇଟାକୁ ଛାଣିଦେବା ଆଉ ସବୁତକ ବି ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଦେଖନ୍ତୁ କେମିତି ହେଇଛି। ଅଲରେଡ଼ି ମୁଁ ଏଥିରୁ ଖାଇସାରିଥିଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଯାଇଛି। ତ ଆମର ବର୍ତ୍ତମାନ ଚିକେନ୍ ରନ୍ଧା ହେଇଛି। ତ ବର୍ତ୍ତମାନ କଷା ଟେଷ୍ଟ କରିବାକୁ ଦେଇଛନ୍ତି। ତ ଟେଷ୍ଟ କରି କହୁଛି କେମିତି ଲାଗୁଛି କ'ଣ ନାହିଁ। ବହୁତ ହିଁ ଟେଷ୍ଟ ହେଇଛି। ମୋ ଭଉଣୀ ରୋଷେଇ କରିଛି, ବହୁତ ହିଁ ଭଲ ହେଇଛି। ମୁଁ ବି ତାପରେ ରୋଷେଇ କରିପାରେନି। ଇଏ ବନ୍ଦ କରେ। ମ୍ୟାଉଁ, ଖାଲି ମ୍ୟାଉଁ ମ୍ୟାଉଁ ହଉଛନ୍ତି ଏରାକ। କରିଦେଲୁ, କରିଦଉନୁ।
କୁକୁଡ଼ା ମରଲା ହେଲା ଯେ ମାମା କାନ୍ଦୁ ହେଇନି। ମୁଁ ପଳେଇଥାନ୍ତା ପାଖକୁ।
ବହୁତ ହିଁ ବଢ଼ିଆ ହେଇଛି। କର୍ଣ୍ଣଫ୍ଲାୱାର ଅଧିକ ଟିକେ କହିଲେ ଇଏ ହେବ। ଆଉ ଜଣେ ଅନେଇଛି, ଆଉ ଜଣେ ବସିଛି ବିଚାରୀ। ତୁଇ କ'ଣ ଖାଇବୁ? ହେଇ ଧ ଧ ତୁଇ।
ଦେଖୁଥିବେ, ଏଇଟା ଆମର ରୁମ୍। ମାନେ କିଛି ବି ଆମର ଏବେ ଆମେ ଆସିଥିଲୁ। ଏବେ ଆସିଲା ପରେ ତାପରେ ପରେ ପରେ ମୋର ବାହାଘର ହେଇଗଲା। ଆମର ବି କାମ କିଛି ଫିନିଶ୍ ହେଇନି, ତ ବହୁତ ଜଲ୍ଦି ବି ଫିନିଶ୍ ହେଇଯିବ। ତ ନିଶ୍ଚୟ ଜାଣିଥିବେ, ଗୋଟେ ଘର କରିବାକୁ ହେଲେ ଆଉ ପୁଣି ଗୋଟେ ଝିଅ ବାହାଘର ହେଲେ କେତେ ପଇସା ଖର୍ଚ୍ଚ ହେଇଥାଏ। ତ ସେମିତି ହିଁ ସିଚୁଏସନ୍, କିଛି ବି ହେଇନି, ଏବେ ବି ସବୁ କାମ ଚାଲିଛି, ବହୁତ ଶୀଘ୍ର ହେଇଯିବ। ହେଲେ ପୁଣି ଆପଣମାନଙ୍କ ସାଙ୍ଗେ ରୁମ୍ ଟୁର୍ କରିଦେବି, ପୁଣି ସବୁ ସେୟାର କରିବି। ତ କେମିତି ଲାଗିଲା କ'ଣ ଆମେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଠାକୁରଙ୍କ ଘର। ଆଉ କେବେ ଆସିଲେ ଆପଣମାନଙ୍କ ସାଙ୍ଗେ ରୁମ୍ ଟୁର୍ କରିବି। ଏଇଟା ଆମର ନୂଆ ଏସି ନୂଆ ଆସିଛି, ଏବେ ଆସିଛି, ଫିଟିଂ ହେଇନି, ଫିଟିଂ ହେବ। ଯେହେତୁ ଆମେ ରହୁନୁ, ତ ଏଇନେ କିଛି ଲଗେଇବା କିଛି ଦରକାର ନାହିଁ, ଲଗା ହେବ। ଆଉ ବି ଓଭାନ୍ ବି ଆସିଛି। ଓଭାନ୍ଟା ବୋଧହୁଏ ରଖା ହେଇଯାଇଛି କେଉଁଠି, ଓଭାନ୍ଟା ରଖା ହେଇଯାଇଛି ଉପରେ, ତ ମୁଁ ଦେଖେଇ ପାରିଲିନି। ଚା କରିବୁ ବୋଲି ଭାବୁଥିଲୁ, ତ ସବୁ ଖାଇ ଦେଇଛୁ। ଏଇନା ଦେଇଥିଲେ ଆମର ଭୋଜି ଦେଇ ଦେଇଥିଲେ, ସବୁ ଏଇନା ଖାଇ ଦେଇଥିଲୁ। ଭାବିଥିଲୁ ଚାକୁ ଆଜି ପକୋଡ଼ି ଇଭିନିଂରେ କରିବୁ ବୋଲି, ତ କରିପାରିଲୁନି। ପାଏସ ଦେଇଥିଲେ। ମୁଁ ତ ପାଏସ ବହୁତ ହିଁ ଫେଭରାଇଟ୍, ତ ମୁଁ ପାଏସ ଖାଇ ଦେଇଥିଲି। ଆଜି ବି ଭାବିଥିଲି ଡିନର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି, ତ ଡିନର୍ରେ ଆଜି କିଛି ବି ହିଁ ହେଉନି, କାହିଁକିନା ଆମର ଯଜ୍ଞ ଚାଲିଛି। ଯଜ୍ଞରେ ସବୁ ଆଜି ଭୋଗ ହେଉଛି, ଭୋଗ ସିଆଡ଼େ ସବୁ ଖାଇନେବେ। ତ ବାକି ରହିଲା, ଆଜି ବି ଗାଁରେ ବି ଆମର ଗୋଟେ ଭୋଜି ଅଛି, ସବୁ ଖାଉଛନ୍ତି। ଖାଲି ଆମର ମମି ଆଉ ମୁଁ, ମାନେ ମୋ ଶାଶୁ ମୁଁ ତ ଏକଲା ଅଛୁ। ତ ତରକାରୀ ବି ପନିର ତରକାରୀ ଯେଉଁ ବନେଇଥିଲି ଥିଲା। ତ ତାପରେ ବି ଭୋଜି ଅଛି, ଭୋଜି ଆପଣମାନଙ୍କୁ ଦେଖାଉଛି। ଛିଙ୍କ ବାହାରି ପଡ଼ୁଛି ଭୋଜି ଦେଖାଉ ଦେଖାଉ ପୁରା ମୋର। ଏଇଟା ସାଧା ତରକାରୀ, ଚିକେନ୍ ଖଟା, ତାପରେ ଡାଲିଟା, ତାପରେ ଏଇଟା ଘାଣ୍ଟ, ଏଇଟା ହେଉଛି ଆମର ଭାତ। ତ ଦେଇଥିଲେ ଆମର ପଡ଼ିଶା, ତାଙ୍କର କ'ଣ ଥିଲା ଭୋଜି, ଦେଇଥିଲେ ଆମକୁ। ତ ସେଇଟା ହେବ ଯଦି ଖାଇଦେବୁ, ଆଉ କିଛି ବନେଇବୁନି। ତ ଆଜି କିଛି ବି ବନା ହେବନି ବି। ମୋତେ ଲାଗୁନି ଆଉ ଭିଡ଼ିଓ ମୁଁ ଆଗକୁ କଣ୍ଟିନ୍ୟୁ କରିପାରିବି ବୋଲି, କ'ଣ ପାଇଁ ନା କିଛି ତ ହେବନି। ବାସ୍, ଆଉ କେବେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କେବେ ଘରକୁ ଆସିଲେ, ଗାଁକୁ ଆସିଲେ ଆପଣମାନଙ୍କୁ ରୁମ୍ ଟୁର୍ କରିବି ଆଉ ମୋ ରୁମ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାରଟା ଖୋଲା ଅଛି ବୋଧହୁଏ। ନାଇଁ, ଦିଆ ହେଇଯାଇଛି ତାହେଲେ। ଏଟା ବି ଗୋଟେ ଆମର ବାଥରୁମ୍। ତ ଏମିତି ହିଁ ଆମର ଛୋଟ ଘର। ଆଉ କେବେ ଆସିଲେ ଆପଣମାନଙ୍କ ସାଙ୍ଗେ ରୁମ୍ ଟୁର୍ କରିବି। ବାକି ରହିଲା, ଏତିକି ହିଁ ଥିଲା ଭିଡ଼ିଓ ମୋର। ଯଦି ରାତିରେ କ'ଣ ବି ହୁଏ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ ପାଇଁ ଆମେ କାଲି ବାହାରି ଯାଉଛୁ। ତ କାଲି ଥିଲା ଆମର ଭ୍ୟାଲେଣ୍ଟାଇନ୍ସ ଡେ, ଭାବିଥିଲି ସେତିକି ସେୟାର କରିବି ବୋଲି, କିଛି ବନେଇବୁ ଭ୍ୟାଲେଣ୍ଟାଇନ୍ସ ଡେ, ବହୁତ କିଛି ଥିଲା ପ୍ଲାନିଂ। ତ ଆମେ ଯେହେତୁ କାଲି ବାହାରୁଛୁ, ତ ପହଞ୍ଚିଲା ବେଳକୁ ଆମକୁ ପରଦିନ ହିଁ ସକାଳ ହେଇଯିବ। ତ କିଛି ବି ଆଉ କରିପାରିଲିନି ସେୟାର। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ତ ଠିକ୍ ଅଛି, ଆଜି ଯଦି ରାତିରେ କିଛି ବି ହୁଏ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି କିଛି ନ ହୁଏ, ତ ଏତିକି ହିଁ ମୋ ଭିଡ଼ିଓ ରହିବ। ତ ଛୋଟ ମୋ ବ୍ଲଗ୍ ଥିଲା, କେବେ ମୁଁ ବ୍ଲଗ୍ ସେୟାର କରିନି, ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ତ ଠିକ୍ ଅଛି, ଆଉ ଏତିକିରେ ମୁଁ ଭିଡ଼ିଓ ରଖୁଛି। ଆଉ ଯେବେ ବି ନେକ୍ସଟ ମୁଁ ଗାଁକୁ ଆସିବି, ତ ମୁଁ ଭାବୁଛି ରୁମ୍ ଟୁର୍ ଆପଣମାନଙ୍କୁ କରିଦେବି। ତ ଠିକ୍ ଅଛି, ଗଲେ ଆମେ ସେଠି କଥା ହେବା, ଆଉ ବୋଧେ ଏଠି ମୁଁ କଥା ହେଇପାରିବିନି। ତ ଠିକ୍ ଅଛି, ରଖୁଛି,